ଯୁଦ୍ଧ ସମ୍ପର୍କିତ ଖବର ବୁଲେଟିନକୁ ଆରମ୍ଭ କରିବା। ଇରାନର ଗ୍ୟାସ୍ ଫିଲ୍ଡ ଉପରେ ଇସ୍ରାଏଲ ଷ୍ଟ୍ରାଇକ୍ କରିଛି। ଜବାବରେ କତାର ଏଲଏନଜିର ସାଇଟ୍କୁ, ଏଲଏନଜିର ପ୍ଲାଣ୍ଟକୁ ଟାର୍ଗେଟ କରିଦେଇଛି ଇରାନ। ଉଭୟ ପଟୁ ଏବେ ଭୟଙ୍କର କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିଛି। ଗ୍ୟାସ୍ ଫିଲ୍ଡକୁ ଆକ୍ରମଣ କରିବା ପରେ ଏବେ ବିଶ୍ୱରୁ ପ୍ରତିକ୍ରିୟା ଆସିଛି କି ଟ୍ରମ୍ପ କହିଛନ୍ତି ଗ୍ୟାସ୍ ଫିଲ୍ଡକୁ ଆଉ ଟାର୍ଗେଟ କରିବନି ଇସ୍ରାଏଲ। ଅର୍ଥାତ୍ କତାର ନିଜର ଭୂମିକା ନଥିବା ସ୍ପଷ୍ଟ କରିଛି ଆମେରିକା। କାତାର ଏବଂ ଆମେରିକାର କୌଣସି ଭୂମିକା ନାହିଁ ଇରାନରେ ତୈଳ ଡିପୋ ଉପରେ ଆଟାକ୍ କରିବାର। ଇରାନର ବଡ଼ ତୈଳ ଡିପୋ ଉପରେ ବଡ଼ ଧରଣର ଆଟାକ୍ ହୋଇଥିଲା। ଇସ୍ରାଏଲ ଏହି ଆଟାକ୍ କରିଥିଲା ଏବଂ ସାଉଥ ପାରର ଏହି ତୈଳ ଡିପୋ ଗୁଡ଼ିକ ଉପରେ ଯେତେବେଳେ ଇସ୍ରାଏଲ ଆଟାକ୍ କଲା, ସେତେବେଳେ ଆମେରିକା ମଧ୍ୟ ନିଜର ଅସନ୍ତୋଷ ଜାରି କରିଥିଲା। ଆମେରିକା ମଧ୍ୟ ନାଖୁସ ଥିଲା, ଖୁସି ନଥିଲା ଏହି ଆଟାକ୍ ପରେ। ତାପରେ ଇରାନ ଏବେ ରକ୍ତମୁଖା ହେଇଛି। ଇରାନର ତୈଳ ଡିପୋ ଏବଂ ଇରାନର ଇଏ ଅର୍ଥନୈତିକ ମେରୁଦଣ୍ଡ ବୋଲି କୁହାଯାଉଥିଲା। ତେଣୁ ଏଇଭଳି ଜାଗା ଉପରେ ଯେତେବେଳେ ଇସ୍ରାଏଲ ଆଟାକ୍ କଲା, ଇରାନ ଏବେ ପ୍ରତି ଆକ୍ରମଣ କରିଛି। ଇରାନ ଟାର୍ଗେଟ କରିଛି ସିଧା ସିଧା ଅଲଗା ସେଇଭଳି ଶକ୍ତି କେନ୍ଦ୍ର ଉପରେ, ଅର୍ଥାତ୍ ପାଖରେ ଥିବା ଗଲ୍ଫ କଣ୍ଟ୍ରି କତାରର ଏଲଏନଜି ପ୍ଲାଣ୍ଟ ଉପରେ ଟାର୍ଗେଟ କରିଛି ଇରାନ। ସେଠି ବଡ଼ ଧରଣର କ୍ଷୟକ୍ଷତି ହୋଇଥିବା କୁହାଯାଉଛି। ଲିକ୍ୱିଫାଏଡ୍ ନ୍ୟାଚୁରାଲ ଗ୍ୟାସ୍ ବା ଏଲଏନଜି ପ୍ଲାଣ୍ଟ, ଯୋଉଠୁ ବିଶ୍ୱର ବହୁ ଦେଶକୁ ଏଲଏନଜି ଯାଇଥାଏ ବା ଗ୍ୟାସ୍ ସପ୍ଲାଇ ହେଇଥାଏ, ସେଇ ପ୍ଲାଣ୍ଟ ଉପରେ ଏବେ ଇରାନ ଆଟାକ୍ କରିଦେଇଛି। ଉଭୟ ପଟୁ ଭୟଙ୍କର କ୍ଷୟକ୍ଷତି ହୋଇଥିବାର ସୂଚନା ମିଳୁଛି। ଏବେ ଆମେରିକା ଏ ପ୍ରସଙ୍ଗରେ ମୁହଁ ଖୋଲିଛି। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଇରାନକୁ କି ଇରାନ ଆଉ ଆଟାକ୍ ନ କରୁ, କତାରର ଏହି ଏଲଏନଜି ପ୍ଲାଣ୍ଟ ଉପରେ ଆଉ ଆଟାକ୍ ନ କରୁ, କାରଣ ଇରାନର କୌଣସି ତୈଳ ଡିପୋରେ ଉପରେ ଆଉ ଆଟାକ୍ ହେବ ନାହିଁ ବୋଲି ମଧ୍ୟ ଆମେରିକା ସ୍ପଷ୍ଟ କରିଛି। ସୟଦ ଏହସାନୁଲ ହୋଦା ମୋ ସହଯୋଗୀ ମୋ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ସୟଦ, ବଡ଼ କଥା ହେଉଛି ଇରାନର ତୈଳ ଡିପୋ ଉପରେ ଯେତେବେଳେ ଆଟାକ୍ ହେଲା, ଇରାନ କ'ଣ କରିବ ଏବଂ ଇରାନର ଆକ୍ରମଣ କେତେ ଘାତକ ହେବ ତା ଉପରେ ଅପେକ୍ଷା ଥିଲା। ଏମିତି ଆକ୍ରମଣ କତାରର ଏଲଏନଜି ପ୍ଲାଣ୍ଟ ଉପରେ କଲା କି ଆମେରିକା ଏବେ ମୁହଁ ଖୋଲି କହିବାକୁ ପଡ଼ିଲା କି ଇରାନର ଆଉ ତୈଳ ଡିପୋ ଉପରେ ଆଟାକ୍ ହେବନି, ତେଣୁ ଇରାନ ଏବେ ଏଇ ଆଟାକରୁ ବିରତ ରହୁ। ଇଏ ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ତୈଳ ୱାର ବା ଅଏଲ ୱାର ବୋଲି କୁହାଯାଉଛି ସାୟଦ।
ନିଶ୍ଚିତ ଉଦିତ, ଦେଖିବା ଯଦି ଏଇ ଯୋଉ ଖାସ କରି ମୁଁ ପ୍ରଥମେ ଜଣାଇ ଦେବା ପାଇଁ ଚାହିଁବି, ଯୋଉ ଗ୍ୟାସ ଫିଲ୍ଡ ଉପରେ ଆଟାକ୍ ହେଇଛି ସେଟା ହଉଛି ସାଉଥ ପାରାସ ଗ୍ୟାସ ଫିଲ୍ଡ କୁହାଯାଏ, ଯାହାକି ଯୋଉ
ଆଚ୍ଛା, କଲ୍ଟି କଟିଯାଇଛି ବୋଧହୁଏ, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଇରାନ ଉପରେ ଯେଉଁ ଆଟାକ୍ ହେଇଥିଲା ବା ଇରାନର ତୈଳ ଡିପୋ ଉପରେ ଯେଉଁ ଆଟାକ୍ ହେଇଥିଲା, ୟା ପରେ ବର୍ତ୍ତମାନ ଇରାନ ତରଫରୁ ଘାତକ ଆକ୍ରମଣ କରାଯାଇଛି। ଇରାନ କତାରରେ ଥିବା ଏଲଏନଜି ପ୍ଲାଣ୍ଟ ଉପରେ ଆଟାକ୍ କରିଛି। କତାରର ଏ ଏଲଏନଜି ପ୍ଲାଣ୍ଟ ଉପରେ ଏମିତି ଆଟାକ୍ ହେଇଛି, ଗୋଟେ ବଡ଼ ଧରଣର କ୍ଷତି ହୋଇଥିବା କୁହାଯାଉଛି। ପୂର୍ବରୁ ସାଉଥ ପାରର ଗ୍ୟାସ୍ ଫିଲ୍ଡ ଉପରେ ଆଟାକ୍ କରାଯାଇଥିଲା, ଟ୍ରମ୍ପ ଇସ୍ରାଏଲ ତରଫରୁ ଏହି ଷ୍ଟ୍ରାଇକ୍ କରାଯାଇଥିଲା, କିନ୍ତୁ ତାର ପ୍ରତି ଆକ୍ରମଣରେ ବର୍ତ୍ତମାନ କତାରର ଏଇ ଗ୍ୟାସ୍ ପ୍ଲାଣ୍ଟ ଉପରେ ଇରାନ ଆଟାକ୍ କରିଦେଇଛି, ଯେଉଁଠି ବଡ଼ ଧରଣର କ୍ଷୟକ୍ଷତି ହୋଇଥିବା କୁହାଯାଉଛି। ଆମେରିକା ହସ୍ତକ୍ଷେପ କରିଛି ଏବଂ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି କି ଆଉ କୌଣସି ବି ଜାଗାରେ ଇରାନର ତୈଳ ଡିପୋ, ଗ୍ୟାସ୍ ଡିପୋ ଉପରେ ଆଟାକ୍ କରାଯିବ ନାହିଁ, ତେଣୁ ଇରାନ ମଧ୍ୟ ବିରତ ରହୁ। କତାର ଏବଂ ଅନ୍ୟ ଗଲ୍ଫ କଣ୍ଟ୍ରି ଗୁଡ଼ିକ ଉପରେ ଥିବା ତୈଳ ଡିପୋ କିମ୍ବା ଏଇଭଳି ଗ୍ୟାସ୍ ଡିପୋ ଉପରେ ଆଟାକ୍ କରିବାରୁ ବିରତ ରହିବା ପାଇଁ ସିଧା ସିଧା ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଏବଂ ଯଦି ଆଉ ଗୋଟିଏ ବି ଆକ୍ରମଣ ଆଗକୁ ହୁଏ, ତାହେଲେ ତାର ପରିଣାମ ଭୟଙ୍କର ହେବ ବୋଲି ଟ୍ରମ୍ପ ବର୍ତ୍ତମାନ ସମୟରେ ଚେତାଇ ଦେଇଛନ୍ତି। ତେବେ ବଡ଼ କଥା ହେଉଛି କି ଯୁଦ୍ଧ ଆରମ୍ଭରୁ ତୈଳ କେନ୍ଦ୍ରଗୁଡ଼ିକ ବା ତୈଳ ରିଫାଇନାରୀ ଗୁଡ଼ିକୁ ଟାର୍ଗେଟ କରାଯାଉଥିଲା, ଯେଉଁଠି ତୈଳ ରିଫାଇନାରୀ ରହିଛି, ଏଲଏନଜି ଗ୍ୟାସ୍ ପ୍ରଡକ୍ସନ୍ ହେଉଛି, ଗ୍ୟାସ୍ ଡିପୋ ରହିଛି, ସେଗୁଡ଼ିକ ଉପରେ ଟାର୍ଗେଟ କରାଯାଉଥିଲା। ତେଣୁ ଇସ୍ରାଏଲ ଯେଉଁ ଆଟାକ୍ କରିଥିଲା ଇରାନର ତୈଳ ଡିପୋକୁ, ଗ୍ୟାସ୍ ଡିପୋକୁ, ଯାହାଫଳରେ ଗୋଟେ ବଡ଼ କ୍ଷତି ହୋଇଛି। ଦିନ ଦିନ ଧରି ଏଠି ନିଆଁ ଲାଗି ରହିଥିଲା, ବିସ୍ଫୋରଣ ଭୟଙ୍କର ହେଇଥିଲା ଏବଂ ବଡ଼ ଧରଣର କ୍ଷୟକ୍ଷତିର ସାମ୍ନା କରିବାକୁ ପଡ଼ିଥିଲା ଇରାନକୁ। ଏହାପରେ ଇରାନ ମଧ୍ୟ ଆକ୍ରମଣ ଘାତକ କରିଛି ଏବଂ ଇରାନ ଏବେ ବାଛି ବାଛି ସେଇ ଠିକଣାକୁ କରୁଛି ଯାହାଦ୍ୱାରା ଆମେରିକାକୁ ସିଧା ତ ଆଘାତ ଲାଗିବନି, କିନ୍ତୁ ପରୋକ୍ଷରେ ଏମିତି ଆଘାତ ଲାଗିବ କି ଆମେରିକା ମଧ୍ୟ ଏ ବାବଦରେ ହସ୍ତକ୍ଷେପ କରିବାକୁ ବାଧ୍ୟ ହେବ। ତେଣୁ କତାରରେ ରହିଥିବା ଗ୍ୟାସ୍ ଫିଲ୍ଡ ଉପରେ ବା ଯେଉଁଠୁ ଗ୍ୟାସ୍ ପ୍ରଡକ୍ସନ୍ ହୁଏ ସେଇ ପ୍ଲାଣ୍ଟ ଉପରେ, ସେଇ ସାଇଟ୍ ଉପରେ ବର୍ତ୍ତମାନ ଇରାନ ଆଟାକ୍ କରିଦେଇଛି, ଯାହାଫଳରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସାମ୍ନାକୁ ଆସିଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଇରାନ ଏଥିରୁ ବିରତ ରହୁ ଏବଂ ଇରାନ ଉପରେ ଗ୍ୟାସ୍ ଫିଲ୍ଡ ଉପରେ ଯେଉଁ ଆଟାକ୍ ହେଇଛି, ନା ସେ ଆଟାକ୍ ବାବଦରେ ଆମେରିକା ଜାଣିଥିଲା, ନା କତାର ଜାଣିଥିଲା, ନା ଆମେରିକାର ଭୂମିକା ଅଛି, ନା କତାରର କୌଣସି ପ୍ରତ୍ୟକ୍ଷ ଭୂମିକା ଇରାନର ଏ ଗ୍ୟାସ୍ ଡିପୋ ଉପରେ ଆଟାକ୍ କରିବାରେ ରହିଛି। ଏ ଆଟାକ୍ କେବଳ ଇସ୍ରାଏଲ ତରଫରୁ ହିଁ କରାଯାଇଥିଲା, ଯାହା ପରବର୍ତ୍ତୀ ସମୟରେ ଏ ବାବଦରେ ଆମେରିକା ମଧ୍ୟ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି। ସାୟଦ, କୁହନ୍ତୁ।
ଉଦିତ, ଯଦି ଆମେ କହିବା ଏଇ ଯୋଉ ସାଉଥ ପାର୍ସର ଯୋଉ ଗ୍ୟାସ ଫିଲ୍ଡ ଅଛି, ତାକୁ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ଏହା ହଉଛି ବିଶ୍ୱର ସବୁଠାରୁ ବଡ ପ୍ରାକୃତିକ ଗ୍ୟାସ ଭଣ୍ଡାର, ଯୋଉଟା କି କହିପାରିବା କି କିଛି ଅଂଶ ଇରାନରେ ଅଛି, ଆଉ କିଛି ଅଂଶ ହଉଛି ଆପଣଙ୍କର କାତାରରେ ଅଛି, ଅଧିକାଂଶ ଇରାନ କ୍ଷେତ୍ରରେ ଅଛି। କିନ୍ତୁ ଏଇ ଯୋଉ ଉପରେ ଇସ୍ରାଏଲ ଯୋଉ ଆଟାକ୍ କରିଛି, ତାକୁ ନେଇକି ଇରାନ ମଧ୍ୟ ଆଗ୍ରେସିଭ ହେଇଥିଲା। ଇରାନ ପଟୁ ମଧ୍ୟ ପାଲଟା ଜବାବ ଦିଆଗଲା ଆଉ ତା କାତାରରେ ମଧ୍ୟ ଆଟାକ୍ କରାଗଲା ସେଇ ଯୋଉ ନ୍ୟାଚୁରାଲ ଗ୍ୟାସ ଫିଲ୍ଡ ଉପରେ, ଯାହାକୁ ନେଇ ଗୋଟେ ଯୋଉ ସେଠିକାର ଯୋଉ ଖାସ କରି ଯୋଉ ଇଲାକାରେ ଅଛନ୍ତି ସମସ୍ତେ।
ତ ପର୍ସିଆନ ଗଲ୍ଫ ଉପକୂଳରେ ଇଏ ସାଉଥ ପାର୍ସ ଗ୍ୟାସ୍ ଫିଲ୍ଡ ରହିଛି, ଯାହା ଆମର ପ୍ରତିନିଧି ସାୟଦ ମଧ୍ୟ ସୂଚନା ଦେଉଥିଲେ। ଇଏ ଇରାନର ଗୋଟେ ବଡ଼ ଗ୍ୟାସ୍ ଡିପୋ ବୋଲି କୁହାଯାଇପାରେ। ତେଣୁ ଏଇ ଗ୍ୟାସ୍ ଡିପୋ ଉପରେ ଏବେ ଯେଉଁ ଆଟାକ୍ ଇସ୍ରାଏଲ ତରଫରୁ କରାଯାଇଛି, ଇରାନ ମଧ୍ୟ ଘାତକ ଆକ୍ରମଣ କରିଛି କତାରର ଗ୍ୟାସ୍ ଡିପୋ ଉପରେ, ଯାହାଫଳରେ ଆମେରିକା ସିଧା ସିଧା ହସ୍ତକ୍ଷେପ କରିଛି ଏବଂ ଇରାନକୁ ଏଥିରୁ ବିରତ ରହିବା ପାଇଁ କହିଛି। ବହୁତ ବହୁତ ଧନ୍ୟବାଦ ସାୟଦ ଆପଣଙ୍କର ସୂଚନା ପାଇଁ। ଇରାନ ଯୁଦ୍ଧକୁ ନେଇ ଆଶଙ୍କାରେ ଆରବ ଦେଶ। ରିୟାଦରେ ଆରବ ଦେଶର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ସବୁ ଦେଶର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହେଉଛି। କତାର, ଜର୍ଡାନ, ସିରିଆ, ଇଜିପ୍ଟ, ତୁର୍କୀ, ବାହାରିନ, ଅନ୍ୟ କିଛି ମୁସଲିମ ରାଷ୍ଟ୍ରର ପ୍ରତିନିଧି ମଧ୍ୟ ସାମିଲ ହେବେ। ଯୁଦ୍ଧ ଜାରି ରହିଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ସବୁ ଦେଶ। 3 ସପ୍ତାହ ପରେ ବି ଯୁଦ୍ଧ ଜାରି ରହିଥିବାରୁ ଏବେ ଚିନ୍ତାରେ। ଗ୍ଲୋବାଲ ଏନର୍ଜି ସେକ୍ଟର ଉପରେ ଗୁରୁତର ପ୍ରଭାବ ପଡ଼ିପାରେ। ଆଞ୍ଚଳିକ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲାଣି। ତେବେ ରିୟାଦରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରବ ଦେଶଗୁଡ଼ିକର ବସୁଛି। ସବୁ ଦେଶର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଏଠି ଆଲୋଚନା ହେବ। କତାର ହେଉ, ଜର୍ଡାନ ହେଉ, ସିରିଆ, ଇଜିପ୍ଟ, ତୁର୍କୀ, ବାହାରିନ, ଅନ୍ୟ କିଛି ମୁସଲିମ ରାଷ୍ଟ୍ର ମଧ୍ୟ ଏଠି ସାମିଲ ହେବେ। ଯୁଦ୍ଧ ଜାରି ରହିଥିବାରୁ ଏ ସବୁ ଦେଶଗୁଡ଼ିକ ଏବେ ଚିନ୍ତା ପ୍ରକଟ କରିଛନ୍ତି। 3 ସପ୍ତାହ ପରେ ବି ଯୁଦ୍ଧ ଜାରି ରହିଛି। ଫେବୃଆରୀ 28 ତାରିଖରୁ ଆରମ୍ଭ ହୋଇଥିବା ଏ ଯୁଦ୍ଧ ଏବେ ପର୍ଯ୍ୟନ୍ତ ଜାରି ରହିଛି। ଏହାପରେ ଗ୍ଲୋବାଲ ଏନର୍ଜି ସେକ୍ଟର ଉପରେ ଆର ଗୋଟେ।